ବନ୍ଧା ହେଲେ ଚାଷୀଙ୍କ ସହ 5 ସହଯୋଗୀ। ଆର୍ଏସ୍ପି ଆନୁକୂଲ୍ୟରେ ଗ୍ରାମୀଣ ହକି ପ୍ରତିଯୋଗିତା ଉଦ୍ଘାଟିତ। ଜିଲ୍ଲା ପରିଷଦ ସୁରକ୍ଷା ଅଭିଯାନ ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ଦାବି। ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ଅଞ୍ଚଳରେ ଟ୍ରାଫିକ ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ। ଖୁଟଗାଁ ଅଞ୍ଚଳରୁ ଚୋରାରେ ଚାଲାଣ ହେଉଥିବା ଗୋମାତାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ତେରାପନ୍ଥ ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର 17ରେ। ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ନିଖିରା ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର। ଗତ 9 ତାରିଖ ହାତୀ ମୃତ୍ୟୁ ଘଟଣାରେ ରାଉରକେଲା ବନ ବିଭାଗ ଜଣେ ଚାଷୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ ବର୍ଚ୍ଛା ଭଳି ମାରଣାସ୍ତ୍ର ଜବତ ହୋଇଛି। ସୂଚନା ମୁତାବକ, ହାତୀଟି ବାରମ୍ବାର ସମ୍ପୃକ୍ତ ଚାଷୀଙ୍କ ଚାଷ ଜମିକୁ ପଶି ଫସଲ ନଷ୍ଟ କରୁଥିଲା। ଗତ 9 ତାରିଖ ରାତିରେ ହାତୀ ଫସଲ ଖାଉଥିଲା ବେଳେ ଗିରଫ ଚାଷୀ ଓ ତାର ଅନ୍ୟ 5 ଜଣ ସହଯୋଗୀ ତାକୁ ବର୍ଚ୍ଛାରେ ଆକ୍ରମଣ ନିମନ୍ତେ ପୂର୍ବ ପ୍ରସ୍ତୁତି ମୁତାବକ ଆକ୍ରମଣ କରିଥିଲେ। ଗୁରୁତର ହାତୀର ସେଠାରୁ କିଛି ଦୂରରେ ଥିବା ଏକ ନାଳ ନିକଟରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବା ସହ ଆକ୍ରମଣ କରାଯାଇଥିବା ମାରଣାସ୍ତ୍ର ସମ୍ପର୍କରେ କହିଛନ୍ତି। ସୂଚନା ମୁତାବକ, ଗତ 9 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ବନାଞ୍ଚଳ ଅନ୍ତର୍ଗତ ବାଙ୍କି ନିକଟସ୍ଥ ଟୁଙ୍ଗୁରି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ହାତୀଟି ମରିପଡ଼ିଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସାରା ରାଜ୍ୟରେ ଚାଲିଥିବା ହାତୀ ଓ ମଣିଷ ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଉଛି। ଏହି କ୍ରମରେ ରାଉରକେଲା ବନଖଣ୍ଡ ଅନ୍ତର୍ଗତ ଏହି ହାତୀକୁ ଆକ୍ରମଣ କରି ମାରିବା ଘଟଣା ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଛି। ଶ୍ରୀ ସେଠୀଙ୍କ ସୂଚନା ମୁତାବକ, ସମ୍ପୃକ୍ତ ଚାଷୀ ଜଣକ ହାତୀକୁ ଆକ୍ରମଣ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ 4ଟି ବର୍ଚ୍ଛା ସ୍ଥାନୀୟ ଅଞ୍ଚଳରେ ତିଆରି କରିଥିଲେ। ଅନ୍ୟପକ୍ଷରେ ବାରମ୍ବାର ହାତୀ ଆକ୍ରମଣ କରି ଫସଲ ନଷ୍ଟ କରୁଥିବାରୁ ଚାଷୀ ଜଣକ ବାଧ୍ୟ ହୋଇ ହାତୀକୁ ଆକ୍ରମଣ କରିଥିବା ସୂଚନା ମିଳିଛି।
ସେଦିନ ହାତୀ ଆଗରୁ ଆସିଲା ସାର୍, ଥରେ ଆସିଲା, ତାକେ ଗାଁ ବାଲା ମିଶିକିରି ତାକୁ ଆମେ ଦୌଡ଼େଇଲୁ, ଦୌଡ଼େଇକିରି ଭଗାଇଲୁ। ଗୋଟେ ନାଲା ଅଛି, ସେ ନାଲା ଆର ପାର ପାର କରିଦେଲୁ। ପୁଣି ଆସିଲି, ସେ ସେଇଠି ଘର ଅଛି ମୋର, ଆଉ ସେ ପାଖରେ ହିଁ ଧାନଟା ଅଛି। ହେଲେ ମୁଁ ସେଇଠି ଥିଲି ତ ଦେଖିଲି ଯେ ପୁଣି ଆସିଲା ହାତୀ। ଗୋଟେ ମୁଁ ଡାକିଲି ପିଲାମାନଙ୍କୁ, ଆଉ 3 ଜଣ ଆସିଲେ, ଆଉ ହାତୀଟା ଧାନ ଖାଉଛୁ ଆଉ ଘର ପାଖରେ ଅଛି। ତ ମୁଁ ଯେତେବେଳେ ଆମେ ସବୁ ଗଲୁ, ସେ ଘର ବାଟରୁ ଦେଖିଲୁ ଯେ ହାତୀ ଧାନ ଖାଉଛି। ତ ଯେମିତି ଲାଇଟ୍ ମାରିଲି ଦେଲୁ ତ ସେ ଦୌଡ଼ିକିରି ଆସିଲା। ଦୌଡ଼ିକିରି ଆସିକିରି ଆମକୁ ଏକଦମ ଏକେଟ କଲା। ଏକେଟ କଲା ଆମେ ଡରରେ ଏ ବର୍ଷାଟାକେ ଆଗକୁ ଦେଖାଇଦେଲୁ। ତ ଆମକୁ ଧରିବା ପାଇଁ ଇଏ କରୁଛି ବେଳେ ଆଗକୁ ଦେଖାଇଦେଲୁ ବେଳେ ଏଇଠି ଲାଗିଗଲା। ଲାଗିଗଲା ଯେବେ ଆଉ ଡିଆଁ ହେଲା ଉପରକୁ, ଡିଆଁ ହେଲା ଉପରକୁ, ଯେମିତିକି ଘରଟା ବି ଦଲ ସାଟିକିରି ଅଛି, ଡିଆଁ ହେଲା। ତାପରେ ତଳକୁ ଗୋଡ଼ ପଡ଼ିଲା, ସେ ଆଉ ଟଚ୍ ପଡ଼ିଲା ତାଠି, ଟଚ୍ ପଡ଼ିକିରି ସେଇଠି ପୋଡ଼ି ଗୋଡ଼ା ଏଣ୍ଟି ସେ ବେଣ୍ଡ ହେଲା, ଆଉ ସେ ନିଜେ ବାହାର କରିକିରି ଭାଗଲା। ଫରେଷ୍ଟ ଡିପାର୍ଟମେଣ୍ଟକେ ତାର ଆଗରୁ ଆମେ ଜଣେଇଥିଲୁ, କହିଲୁ ଯେ ଆଜ୍ଞା ଆମେ ହାତୀ ଆସି ଯାଉଛୁ। ସେମାନେ କହିଲେ ଯେ 15ଟା ହାତୀ ଅଛି ଆମ ପାଖରେ, ଆଉ ଏଟାକୁ ଆମେ ମାନେ ଘେରିକି ରଖୁଛୁ, ଆଉ ଯେତିକି ପାରୁଛୁ ତୁମେ ହେଇ ଭିତରେ କର। ଏଟା ଡେଟା ଫେଟା ସାର୍ ମାରିବା ପାଇଁ ନାହିଁ, ଏଟା କ'ଣ ପାଇଁ ରଖିଛୁ ଯେ ଏ ଡେଟା ଫେଟାକେ ଦେଖାଇଦେଲେ ସେ ନେଇ ଆସେ। ଦିନେ ଗୋଟେ ଘଟଣା ହେଇଛି ସାର୍, ସେ ଜଙ୍ଗଲରୁ କଥାଟା, ମାନେ ଘଟଣା କ'ଣ ହେଇଛି କି ଆମେ ଯାଉଛୁ, ହାତୀ ଲୁଚିକିରି ଥିଲା, ତ ଏଇ ପିଲାଟାକେ ଧରିଲା। ଏଇଟା ପିଲାଟାକେ ଯେମିତି ହାତୀ ଧରିଲା ତ ଏକାଥରେ ବାହାରିଗଲା। ତ ମୁଁ ଏଇଠି ଟିକେ ହୁଡ଼ି ଦେଲି, ଛାଡ଼ିଦେଲା। ତ ଏଇଟା ଆମ ରଖିଆ ସାର୍, ଏଇଟା ଆମ ରଖିଆ, ଆଉ କିଛି ନାହିଁ। ଆଉ ଏଇଟାକେ ଦେଖାଇଦେଲେ ଆଉ ଟର୍ଚ ଫର୍ଚ ମାରିଲେ ଏମିତି ହିଲେଇଲେ ସେ ଡରିକିରି ନେଇ ଆସେ। ଆଉ ତାକୁ ଆମେ ଜୀବନ ମାରିବା ପାଇଁ ଏଟାକେ ନେଇ ବନେଇଛୁ ସାର୍। ଆମର ଏମିତି ପେସା ନାହିଁ, ଆମେ ଚାଷୀ ଲୋକ ସାର୍। ଏଇଟା ହେଲା ଘଟଣାଟା।
ମୋ ନାଁ ହେଉଛି ଅଜୟ ରାମ। ଆମେ ଥରେ ନାଳ ପାର କରିଦେଇଥିଲୁ ସେଇ ହାତୀକୁ, ଆଉ ସେ ଆମେ ସେ ସବୁ ପଡ଼େଇଲୁ। ନେକ୍ସଟ ଥର ପୁଣି ସେ ଆଉ ଆସିଲା। ହେଲେ ଯେତେବେଳେ ଆସିଲା ସେ କର୍ମାତିକା ଆମକୁ ଇନଫର୍ମ କଲା କି ହାତୀ ପୁଣି ଆସିଛି, ତୁମେ ଆସିଯାଅ। ବେଳେ ଆମେ ସେ ତାଙ୍କ ପୁଅ ବିରସା ରାମ ଆଉ ମୁଁ ଆଉ ସେ କର୍ମାଚାରୀ 4 ଜଣ ମିଶିକି ମାନେ ସେ ଯେଉଁଠି ଧାନ ଖାଉଥିଲା ସେ ବିଲ ପାଖରେ ଗଲୁ। ଦେଖିଲୁ ଯେ ଧାନ ଖାଉଛି, ହେଲେ ଆମେ ଟର୍ଚ ହାତରେ ସାଙ୍ଗରେ ଟର୍ଚ ଲାଇଟ୍ ବି ଧରିଥିଲୁ। ଯେମିତି ଟର୍ଚ ଲାଇଟ୍ ମାରିଲୁ ସେ ଆମ ଆଡ଼କୁ ଆକ୍ରମଣ କଲା। ବେଳେ ସେ ଆମେ ଟିକେ ଦେଖାଇ ଆଉ ସେ ନାଗତିକା ଦେଖାଇଥିଲା ସେଇ ବର୍ଷାରେ ସେ ବାଜିଗଲା।
ବାଜିଗଲାରୁ ସେ ଟିକେ ଗୋଡ଼ ଟେକି ଦେଲା ଉପରକୁ, ଏମିତି ହେଇଗଲା। ହଁ, ସବୁବେଳେ ଆଜ୍ଞା। ହଁ, ସେଦିନ ବି ଜଣା ହେଇଥିଲା, ହେଲେ ସେମାନେ ଆର ଆଡ଼େ ମାନେ ଗୋଡ଼ଉଥିଲେ, କହିଲେ ଆମ ଆଡ଼େ ଏତିକି ଅଛି ଆଉ ଆମର ତ ପିଲା ନାହିଁ କହିଥିଲେ।
ସାମ୍ବାଦିକ ସମ୍ମିଳନୀରେ ବନ୍ୟଜନ୍ତୁଙ୍କ ଦାୟୁରୁ ରକ୍ଷା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାରେ ବନ ବିଭାଗ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏହି ଅବସରରେ ସୂଚନା ଦିଆଯାଇଛି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ବନ୍ୟଜନ୍ତୁ ଆକ୍ରମଣ ଯୋଗୁଁ ଦିଆଯାଇଥିବା କ୍ଷତିପୂରଣ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି।
ଜାଣିଲେ ଯେ ହାତୀ ଆସିଛି ଏବଂ ତାକୁ ଘୋଡ଼େଇ ଦେଇଥିଲେ। ଘୋଡ଼େଇ ଦେଲା ପରେ ପୁଣି ସେଇ ହାତୀ ପୁଣି ପାଖାପାଖି ରାତି 2ଟା ପାଖାପାଖି ପୁଣି ଆସିଥିଲା ଏବଂ ଆମର କର୍ମାଟିଗା ଯାହାର ଧାନ ଜମିରେ ସେ ହାତୀ ଖାଉଥିଲା, ଏହି ପରିପ୍ରେକ୍ଷୀରେ ସେମାନେ ନାଗଟିଗା, କର୍ମାଟିଗାର ପୁଅ, ତା ସହିତ ବିର୍ସା ଅରାମ, ଅଜୟ ଅରାମ, ବିଶୁ ଅରାମ, ଏମାନେ ସମସ୍ତେ ଆସିଲେ ଏବଂ ଚାରିଟା ଆପଣଙ୍କର ତିଆରି କରିଥିବା ସ୍ପେସିଫିକାଲି ହାତୀ ମାରିବା ପାଇଁ ଯେଉଁ ବର୍ଛା କୁହାଯାଉଛି ତାକୁ ସେମାନେ ଧରିକି ଆସିଥିଲେ ଏବଂ ସେଇ ଧାନ ଫିଲ୍ଡ ପାଖରେ ଗୋଟେ ଘର ଥିଲା, ଏବାଣ୍ଡନ ଘର, ସେଇ ଘର ମଧ୍ୟରେ ସେମାନେ ଲୁଚି ରହିଥିଲେ ଏବଂ ହାତୀ ଖାଉଥିବା ସମୟରେ ଏମାନେ ତାକୁ ଆଟାକ୍ କରିଛନ୍ତି। ଚାରିଜଣଙ୍କ ମଧ୍ୟରୁ ଜଣଙ୍କର ଯାହାର ରହୁଛି ନାଗଟିଗା, ତାର ବର୍ଛାଟା ଯାଇକି ହାତୀର ଦେହରେ ବାଜିଯାଇଥିଲା ଏବଂ ତାପରେ ହାତୀ ଯେତେବେଳେ ବୁଲି ପଡ଼ିଲା ପୁଣି ଭୂମିରେ ପଡ଼ିଗଲା, ମାନେ ବାଜିଗଲା ପରେ ବେଶୀ ଇଞ୍ଜୁରି ହେଇଗଲା, ଯେଉଁଥିପାଇଁ ସେ ବର୍ତ୍ତମାନ ସିଭିଅର ସେଠି ବ୍ଲିଡ଼ିଂ ହେଇଥିଲା ସେ ଜମି ଉପରେ ଏବଂ ହାତୀ ଯାହା ହଉ ସେ ତାର ଚେଷ୍ଟାରେ ସେ ସେଇ ବର୍ଛାଟାକୁ କାଢ଼ି ଦେଇଥିଲା। କାଢ଼ିଦେଲା ପରେ ପୁଣି ସେ ଚାଲି ଚାଲି ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ଗୋଟେ ନାଲା ପାଖରେ ଫଉଡ଼ା ତଲା ଯେଉଁଟା କହୁଛନ୍ତି ସେ ବାଙ୍କି ଏରିଆର, ସେଠି ସେ ତାର ପ୍ରାଣ ଚାଲିଯାଇଥିଲା। ଏବଂ ତାପରେ ଆମେ ପୋଷ୍ଟମର୍ଟମ୍ କରି ଦେଖିଲୁ ଯେ ଏଇଟା ଗୋଟେ ଏକ୍ସଟର୍ନାଲ୍ ଇଞ୍ଜୁରି ହେଇଛି ବାଇ ସାର୍ପ ୱେପନ୍ ଦ୍ୱାରା। ତ ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲୁ, କଲା ପରେ ଜଣାପଡ଼ିଲା ଯେ ସେଇ ଯେଉଁ ଧାନ ଯାହାର ଫସଲ ନଷ୍ଟ ହେଇଥିଲା ସେ ଅନର୍ ତା ପୁଅ ଏଇଭଳି ପ୍ଲାନ୍ କରିଥିଲେ ଯେ ହାତୀ ଆସିଲେ ଆମେ ଏଇଭଳି ତାଙ୍କୁ ମାରିବା ଏବଂ ଘୋଡ଼େଇବା। ତ ସେମାନେ ପୂର୍ବରୁ ଚାରିଟା ଯେଉଁ ଆମର ଦେଖୁଛନ୍ତି ବର୍ଛା ସେମାନେ ତିଆରି କରିଥିଲେ ଗୋଟେ ଗାଁରେ, ଗୋଟେ ଲହରା ପାଖରେ ତିଆରି କରିଥିଲେ ଏବଂ ଏକ୍ସକ୍ଲୁସିଭ୍ ସେମାନେ ହାତୀକୁ ମାରିବା ପାଇଁ ସେଇଟା ତିଆରି କରିଥିଲେ। ହାତୀ ସେଇପରି ଆପଣଙ୍କର ଯେଉଁ ଫସଲ ତାଙ୍କର ନଷ୍ଟ କରିଥିଲା, ସେଥିପାଇଁ
ପାଖକୁ କେତେବେଳେ ଖବର ଆସିଲା? ଘଟଣା କେତେ ସମୟ ପରେ ଖବର ପାଇଲେ?
ଆମେ 3:45ରେ ଆମେ ଖବର ପାଇଥିଲୁ।
ଘଟଣା କେତେବେଳେ?
ପାଖାପାଖି 2ଟା ପାଖାପାଖି। ହାତୀ ଦାନ୍ତ ଆମର ବଡ଼ିରେ ଲାଗିଥିଲା ଏବଂ ତାକୁ ଆମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ତାକୁ କାଢ଼ିକି ଆମେ ବର୍ତ୍ତମାନ ଆମେ ସେଫ୍ କଷ୍ଟଡ଼ିରେ ଆମ କରିଛୁ।
ବୟସ ସାର୍ କେତେ ହେବ, କେତେ ଗଭୀର ଯାଇଥିଲା ମାଟିରେ?
ଦେଖନ୍ତୁ, ସେ ଯେଉଁ ଗଭୀର ଗ୍ରିଭିୟସ୍ ଇଞ୍ଜୁରି ଯେଉଁଟାକି ଆମେ ମେଜରମେଣ୍ଟ କରିଥିଲୁ ଏବଂ ଭିଏସ୍ ମଧ୍ୟ ମେଜରମେଣ୍ଟ କରିଥିଲେ, 30 ସେଣ୍ଟିମିଟର ଗୋଟେ ଡେପ୍ଥ ଇଞ୍ଜୁରି ହେଇଥିଲା ଏବଂ ପାଖାପାଖି ସେଇଟା କେତେ 5 ସେଣ୍ଟିମିଟର ଇଞ୍ଜୁରି ୱିଡ୍ଥର ଗୋଟେ ଇଞ୍ଜୁରି ହେଇଥିଲା।
କେତେ ବୟସ ହେଇଥିବ?
ବୟସ ଆମେ ଯାହା ଭିଏସ୍ ତାଙ୍କର କାଲକୁଲେସନ୍ କରି କହିଲେ ଯେ ସେ 13ରୁ 15 ବର୍ଷ ଭିତରେ ହେବ।
Postmortem report cause of death କ'ଣ କହିଲେ?
Cause of death due to external injury ପାଇଁ cause of death, excess bleeding ପାଇଁ। ସବୁ ବାଙ୍କି ଗାଁର 6 ଜଣ ଆମର ଗିରଫ ହେଇଛନ୍ତି।
ରାଉରକେଲା ଇସ୍ପାତ କାରଖାନା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ଆୟୋଜିତ ସପ୍ତଦଶ ଗ୍ରାମୀଣ ହକି ପ୍ରତିଯୋଗିତାରେ ପାର୍ଶ୍ୱଞ୍ଚଳର 80ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହାର ଉଦ୍ଘାଟନୀ ଉତ୍ସବରେ ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ ମଙ୍ଗଳ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ବିଜୟ କୁମାର ରାଉତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଜାଡ଼ାକୁଦର ଓ ପୁରୁଣାପାଣି ସାଇନ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ସେପ୍ଟେମ୍ବର 29 ତାରିଖରେ ଉଦଯାପିତ ହେବ। ଜିଲ୍ଲା ପରିବେଶ ସୁରକ୍ଷା ଅଭିଯାନ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ଦାବି କରାଯାଇ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲା କମିଟି ପକ୍ଷରୁ କମିଟିର ଆବାହକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ କମିଟିର ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ପରିବେଶ ପ୍ରଦୂଷଣ ସମ୍ପର୍କରେ ପ୍ରଦୂଷଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଜିଲ୍ଲାର ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛନ୍ତି।
ସଦାନନ୍ଦ ସାହୁ, ସୁନ୍ଦରଗଡ଼ ଜିଲ୍ଲା ପରିବେଶ ସୁରକ୍ଷା ଅଭିଯାନର ଆବାହକ। ମୋ ପାଖରେ ଅଛନ୍ତି ସାଥୀ ରାଜେନ୍ଦ୍ର, ଯିଏକି ଏମସିଏଲ୍ରେ ପ୍ରଦୂଷଣ ବିରୋଧୀ ଆନ୍ଦୋଳନରେ ସେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ଆମେ ଆସିଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଏମସିଏଲ୍ ଗୋପାଳପୁର ଠାରୁ ଆରମ୍ଭ କରି କୋଇଡ଼ା ପର୍ଯ୍ୟନ୍ତ ଏବଂ ଏପଟରେ କୁଆରମୁଣ୍ଡା ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯେଉଁ ଅଛି, ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ମାନେ ପ୍ରଦୂଷିତ କରୁଛନ୍ତି ସହରକୁ ଏବଂ ଜିଲ୍ଲାକୁ, ତା ବିରୁଦ୍ଧରେ ବାରମ୍ବାର ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ଅଧିକାରୀ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ ବହୁ ଅଭିଯୋଗ ଏ ଅଫିସ ବିରୁଦ୍ଧରେ ଆସୁଛି, ପଇସା ମାଲିକମାନଙ୍କ ଠାରୁ ଖାଇବା ଠାରୁ ଆରମ୍ଭ କରି ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା ପର୍ଯ୍ୟନ୍ତ। ଏବଂ ନିକଟ ଅତୀତରେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଗୋଟେ ଧରା ପଡ଼ିଥିଲେ ଯେ ପଇସା ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ତେଣୁ ଆମେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପରିବେଶ ଥିଲା, ସବୁଜ ବନାନୀ ପରିବେଶ ଥିଲା, ସେ ପରିବେଶ ଧୀରେ ଧୀରେ ସଂକୁଚିତ ହେଉଛି, ପ୍ରଦୂଷିତ ମାତ୍ରା ଅଧିକ ମାତ୍ରାରେ ଯାଉଛି। ନଦୀ, ନାଳ, କେନାଲ ଏ ସମସ୍ତ ବର୍ତ୍ତମାନ ପ୍ରଦୂଷିତ ଅଧିକ ହେଇ ଚାଲିଛି। ତେଣୁ ତା ବିରୁଦ୍ଧରେ ଆମେ ଆସିଥିଲୁ ଜଣାଇବା ପାଇଁ ଏବଂ ଅଧିକାରୀ ଆମଠାରୁ ଶୁଣିଲେ। ଆମେ ତାଙ୍କୁ 15 ଦିନ ମହଲ ଦେଲୁ ଏବଂ ଗୋଟେ ଦାବିପତ୍ର ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଉଛୁ। ଏ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ପ୍ରଦୂଷଣ ସୃଷ୍ଟିକାରୀ ସଂସ୍ଥାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରାଯିବ ସେ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଦାବି ନେଇ ଆମେ ଆସିଥିଲୁ ଏବଂ ଶତାଧିକ ଆନ୍ଦୋଳନକାରୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ତେଣୁ ଆଶା କରିବୁ ଏ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ, ସରକାର ଆମର ଦାବିକୁ କର୍ଣ୍ଣପାତ କରିବେ ଏବଂ ଆଗାମୀ ଦିନରେ ଆମର ଯେଉଁ ଦାବି ଅଛି ତୁରନ୍ତ ପୂରଣ କରିବା ପାଇଁ।
ରାଉରକେଲା ପୋଲିସ ଅଧୀନସ୍ଥ ଟ୍ରାଫିକ୍ ପୋଲିସ ପକ୍ଷରୁ ସହରର ଜନଗହଳିପୂର୍ଣ୍ଣ ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବିଶେଷ କରି ଭାରୀ ଯାନ ଚଳାଚଳ ବାରଣ ତଥା ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କିଛି ବର୍ଗର ଗାଡ଼ି ଚାଳନା ବାରଣକୁ ମାନୁନଥିବା ଗାଡ଼ି ଚାଳକମାନଙ୍କୁ ଧରପଗଡ଼ କରାଯାଇଛି। ଏହା ସହିତ ଗାଡ଼ି ଚାଳନା ନିୟମ ପାଳନ କରୁନଥିବା ଚାଳକମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କିଛି ସହରବାସୀ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହା ସହିତ ଏହିଭଳି ଯାଞ୍ଚ ଆସନ୍ତା ଦିନରେ ମଧ୍ୟ ଜାରି ରଖିବାକୁ ସହରବାସୀ ଆଶା ବ୍ୟକ୍ତ କରିଛନ୍ତି।
मोहम्मद अरबाज। दुकान है मधुसूदन चौक, शॉप नंबर 7, मोबाइल गैलरी मेरा दुकान है। यहाँ पे हम 8 साल से हैं। आज हम बहुत सालों से यहाँ पे है। बहुत से ऐसा ट्रैफिक वाला को मैंने देखा है कि आके यहाँ पे कोई सिस्टम नहीं है, मगर ये सर को हम देखे आज सिस्टम इनका बहुत अच्छा लगा मुझे कि कोई भी गाड़ी नो एंट्री से आ रहा है, सिस्टम सबके लिए एक बना है। तो ये जितना भी सर गाड़ी नो एंट्री से आ रहा है, इनका सर फाइन करवा रहे हैं, जो भी है काम इनका बहुत अच्छा लगा मुझे। प्रशासन को बहुत दिल से शुक्रिया अदा करना चाहते हैं इसलिए कि कामों देख के इनका बहुत अच्छा लगा। सहयोग के लिए बस हम देखे धूप भी है बहुत, इसलिए सर को हम अपना अपना तरफ से जूस के लिए प्रशासन को बहुत बहुत दिल से शुक्रिया अदा करना चाहते हैं। जो सिस्टम है, सिस्टम को सर पूरा फ्लो कर रहे हैं।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Sundargarh ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ଖୁଟଗାଁ ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ରେ ଲଦା ହୋଇଯାଉଥିବା 13ଟି ଗୋମାତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। କିନ୍ତୁ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଗୋମାତାମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳ ଦେଇ ଏହିଭଳି ଗୋମାତାମାନଙ୍କୁ ଚାଲାଣ ହେଉଥିଲେ ସୁଦ୍ଧା ପୋଲିସ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ତେରାପନ୍ଥ ଯୁବକ ସଂଘ ପକ୍ଷରୁ ଆସନ୍ତା 17 ତାରିଖରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହେବାକୁ ଯାଉଛି। ସଂଘର ରାଉରକେଲା ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ହିତେଶ ବୋଥ୍ରାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ରାଉରକେଲା ସହରର ମୋଟ 5ଟି ସ୍ଥାନରେ ଏକା ସାଙ୍ଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହେବ। ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍, ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ ସମେତ ଏକ ମୋବାଇଲ ଭ୍ୟାନ୍ ଆଦି ମାଧ୍ୟମରେ ଏହି ରକ୍ତଦାନ ଶିବିର ଆୟୋଜିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ରକ୍ତଦାନ ଶିବିରର ସିଦ୍ଧାର୍ଥ କୋଚାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିର ମାଧ୍ୟମରେ 350ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି।
सभी को सादर जय जिनेंद्र। मैं हितेश बोथरा, तेरापंथ युवक परिषद राउरकेला का अध्यक्ष। जिस तरह से आप सबसे पहले बताना चाहूँगा, मैं अखिल भारतीय तेरापंथ युवक परिषद के तत्वाधान में तेरापंथ युवक परिषद राउरकेला द्वारा 17 ऑफ सितंबर को ब्लड डोनेशन कैंप लगाया जा रहा है अक्रॉस राउरकेला। 5 जगह हम कैंप्स लगा रहे हैं। तेरापंथ भवन बसंती कॉलोनी में, राउरकेला जनरल हॉस्पिटल में, आईजीएच में, बनई में और एक मोबाइल वैन रहेगा जो कि सेक्टर एरिया मूव करेगा। जैसे कि आप जानते हैं कि कोविड के बाद में ब्लड्स का बहुत स्कैरसिटी हुआ है। इस पेंडेमिक के बाद लोगों को ब्लड की बहुत रिक्वायरमेंट हुई है। तो गवर्नमेंट ऑफ इंडिया जो कि हमारे साथ एसोसिएट हुआ है, उनका आदेश, उनका रिक्वेस्ट था कि अखिल भारतीय तेरापंथ युवक परिषद को कि एक ऐसा मैसिव ब्लड डोनेशन कैंप किया जाए जिससे कि हम एक मास में ब्लड डोनेट कर सकें और लोगों की हेल्प कर सकें। तो उसी उद्देश्य से हमारे राष्ट्रीय अध्यक्ष ने ये सोचा 17 सितंबर, जो कि तेरापंथ युवक परिषद राउरकेला का, अखिल भारतीय तेरापंथ युवक परिषद का एक फाउंडेशन डे भी है और फॉर्चुनेटली मोदी जी का जन्मदिन भी है, तो उसको एक अच्छे रूप से हम प्रेजेंट करते हुए ऑल ओवर इंडिया 400 प्लस सिटीज़ में 2000 प्लस कैंप्स और इस बार हमारा टारगेट है 1.5 लाख यूनिट्स डोनेट करने का अक्रॉस कंट्री। पिछले बार 2014 में हमारे नाम पे, अखिल भारतीय तेरापंथ युवक परिषद के नाम पे एक Guinness Book of World Record में नाम रजिस्टर्ड है कि हमने एक दिन में 1 लाख से ऊपर यूनिट डोनेट किया था। इस बार हम लोग उसी टारगेट को और चेस करते हुए 1.5 लाख डोनेट करने का प्रोग्राम कर रहे हैं।
ऑल उड़ीसा या फिर
अक्रॉस कंट्री। राउरकेला में हमने टारगेट लिया है कि 300 प्लस कैंप डोनेशंस करेंगे।
ବିଜୁ ଜନତା ଦଳ ସ୍ଥାପନାର 25 ବର୍ଷ ପୂର୍ତ୍ତି ଅବସରରେ ନିଖିରା ଗ୍ରାମ ପଞ୍ଚାୟତ ପରିସରରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଓ ବିଷ୍ଣୁପୁର ଯୁବ ଜନତା ଦଳ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବିଷ୍ଣୁପୁର ବିଜେଡି ଯୁବ ସଭାପତି ହରିଶ ପାତ୍ରଙ୍କ ସମେତ ଗୁଣାକାର ସାହୁ, ଯତୀଶ ପାତ୍ର, କୁନା ଦାସ, ସଂଗ୍ରାମ ଜେନା, କାଳୀଚରଣ ପ୍ରଧାନ, ମଣ୍ଟୁ ପାତ୍ର ନେତୃତ୍ୱ ନେଇଥିଲେ। ଏହି ଅବସରରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ହିଁ ଧର୍ମ ବାର୍ତ୍ତା ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ ବିଜେଡିର ବରିଷ୍ଠ ନେତା ବଳରାମ ସାହୁ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ନିଖିରା ସରପଞ୍ଚ ଅଞ୍ଜନ ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଯୁବ ସାମ୍ବାଦିକ ଚନ୍ଦନ ଜେନା ଓ ତାଙ୍କ ଧର୍ମପତ୍ନୀ ଅନିତା ଧଳ ରକ୍ତଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।